ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ କରିବି ଗୋଟେ ବଢ଼ିଆ ନୂଆ ଆଇଟମ୍। ନାଇଁ, ନୂଆ ନାଇଁ, ଏଇଟା ତ ବହୁତ ପୁରୁଣାଟା, କିନ୍ତୁ ଆଜି ମୁଁ କରିବି। ମୁଁ କରିବି ମାନେ ନୂଆ ଆଉ ହେଲା। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ହେଲା, ଆଜି ମୋ ଭିଡ଼ିଓଟିକୁ ଦେଖିବେ। ତ ଦେଖନ୍ତୁ, ଏବେ ଷ୍ଟାର୍ଟ କରିବି ମୁଁ। ଦେଖନ୍ତୁ, ମୋ ନୂଆ ଆଇଟମ୍ ପାଇଁ ରେଡ଼ି ହେଇଛି ଜିରା, ସୋରିଷ, ଲଙ୍କା, କଟା ପିଆଜ ଏବଂ ରସୁଣ ଛେଚା ଏବଂ ଆଳୁ ସିଝା ହେଇକି ଥୁଆ ହେଇଛି। ଫାଷ୍ଟ ଢଳା ହେବ ତେଲ। ତେଲ ଢଳା ହେଇଗଲା। ତାପରେ ଜିରା, ସୋରିଷ, ଲଙ୍କା ପକା ହେଲା। ଟିକେ ଦୂରେଇକି ରହିବେ, ନହେଲେ ଛିଟିକିବ ସୋରିଷ ଯାକ। ବର୍ତ୍ତମାନ ତାପରେ କଟା ପିଆଜ ପକେଇ ଦିଆହବ। ତାପରେ ଟିକେ ଘଣ୍ଟା ହବ। ଯଦି ପିଆଜ ତଳେ ପଡ଼ିଯିବ, ଉଠେଇକି ପକେଇଦବ। ଟିକେ ରଖିଦିଅ। ତାପରେ ରସୁଣଟା ପକେଇ ଦିଆହବ। ଏକା ସାଙ୍ଗରେ ଭାଜି ହେଇଯିବ। ଆଉ ପିଆଜ, ରସୁଣ, ଲଙ୍କା, ଅଦା, ଜିରା। ବର୍ତ୍ତମାନ ପିଆଜଟି ନାଲି ଟିକେ ପଡ଼ିଯାଇଛି। ଏବେ ସିଝା ଆଳୁ ଯେଉଁ ଚକଟା ହେଇକି ଥୁଆ ହେଇଛି, ତାକୁ ପକେଇବା ଟାଇମ୍ ଆସିଗଲା। ତାପରେ ନାଦିକି ଖିଆ ହବ ଆଉ। ବର୍ତ୍ତମାନ ଆଳୁ ପକା ହବ। ଦେଖନ୍ତୁ, ଏମିତି ବାଗରେ କରିବେ, ଜମା ଭୁଲିବେନି। ହେଲେ ମାଲଟା ମାନେ ଜିନିଷଟା ସ୍ୱାଦିଷ୍ଟ ଲାଗିବ, ବୁଝିଲେ କି? ବର୍ତ୍ତମାନ ସିଝା ଆଳୁ ଦେବ, ତାପରେ ଘାଣ୍ଟା ହବ। ଆଉ ଘାଣ୍ଟି ଘାଣ୍ଟି ପୁରା ଛତରା କରିଦିଆ ହବ। ଗ୍ୟାସକୁ ଟିକେ ସ୍ଲୋ ଫ୍ଲେମ୍ରେ ଜଳେଇବେ, ତାପରେ ଘଣ୍ଟା ଘଣ୍ଟି ଷ୍ଟାର୍ଟ କରିବେ। ହଳଦୀ ଟିକେ ପକେଇବେ। ବର୍ତ୍ତମାନ ହେଇଯାଇଛି ପୁରା ସ୍ୱାଦିଷ୍ଟ ଆଳୁ ଭରତା। ଦେଖନ୍ତୁ, ୟା ସାଙ୍ଗରେ ଏବେ ଭାତ ଆଉ ନଡ଼ା ତରକାରୀ ଖାଇବା। ଆଉ ତ ଫାଇନାଲି ସରିଯାଇଛି ଆମର ବଢ଼ାବୁଢ଼ି ଆଳୁ ଭର୍ତ୍ତା, ନାଡ଼ କୋବି ନାଡ଼ ତରକାରୀ ପ୍ଲସ୍ ପଖାଳ। ତ ଆସନ୍ତୁ, ଆଉ ଢିଲା ନ ଦେଇକି ନାଦି ଚାଲିବା। ଗରମ ପଖାଳ।